ନମସ୍କାର, ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠୁ ଆରମ୍ଭ ହେଲା ଯୁକ୍ତ 3 ଦ୍ୱିତୀୟ ବର୍ଷ, ପିଜି ପ୍ରଥମ ବର୍ଷର ପାଠପଢ଼ା। ଏନେଇ କଲେଜ ଓ ବିଶ୍ୱବିଦ୍ୟାଳୟରେ ହୋଇଛି ବ୍ୟାପକ ପ୍ରସ୍ତୁତି। ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜେସନ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଭଦ୍ରକ ଜିଲ୍ଲାରେ ଭୟାବହ ଅଗ୍ନିକାଣ୍ଡ। ଗ୍ୟାରେଜରେ ନିଆଁ ଲାଗି ଜଳିଗଲା 4 ବସ୍, ଅଳ୍ପକେ ବର୍ତ୍ତିଲେ କଣ୍ଡକ୍ଟର। ଘଟଣାସ୍ଥଳରେ 3 ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ କଲା ଆୟତ୍ତ। ଗୋଟିଏ ସ୍କର୍ପିଓ ଏବଂ କ୍ୟାବିନ୍ ପୋଡ଼ି ପାଉଁଶ। ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନ, ଏଯାଏଁ ମିଳିଲାଣି 32 ଜଣଙ୍କ ମୃତଦେହ। ଏବେ ବି 150ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି 600ରୁ ଉର୍ଦ୍ଧ୍ୱ ଯବାନ। ସୁଡ଼ଙ୍ଗରେ ଫସିଥିବା ଲୋକଙ୍କୁ ଖୋଜିବାକୁ ବ୍ୟବହାର କରାଯାଉଛି ଡ୍ରୋନ୍। ଆସନ୍ତା 14ରେ ମହାପ୍ରଭୁଙ୍କ ପଦ୍ମମୁଖ ବେଶ। ରବିବାର ପଡୁଥିବାରୁ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇପାରନ୍ତି ଭକ୍ତ। ଆଗାମୀ ପରିଚାଳନା ବୈଠକରେ ନିଆଯିବ ନିଷ୍ପତ୍ତି। ସେପଟେ ଭକ୍ତଙ୍କ ଲାଗି ମନ୍ଦିର ଖୋଲିବା ନେଇ ସେବାୟତଙ୍କ ଦାବି। କୋଟିଆ ଗସ୍ତରେ ରାଜ୍ୟ ବିଜେପି ଟିମ୍, ସ୍ଥାନୀୟ ବାସିନ୍ଦାଙ୍କ ସହ କରିବେ ଆଲୋଚନା। ରାଜ୍ୟ ସଭାପତିଙ୍କ ସହ ବିରୋଧୀ ନେତା ସାମିଲ। ସେପଟେ ସୁରୁଖୁରୁରେ ନିର୍ବାଚନ ନେଇ ପୂର୍ବରୁ ପହଞ୍ଚିଲା ଆନ୍ଧ୍ର ପ୍ରଶାସନ। କଟକର ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରଶାସନ। ସାମୟିକ ଭାବରେ ବନ୍ଦ ହୋଇଛି କଟକର ଘରୋଇ ହସ୍ପିଟାଲ ସନ୍ ହସ୍ପିଟାଲ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସାମୟିକ ଭାବେ ବନ୍ଦ ହୋଇଛି ହସ୍ପିଟାଲ। ଅଗ୍ନିକାଣ୍ଡ ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସାମୟିକ ଭାବରେ ହସ୍ପିଟାଲକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଏନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଏହି ସୂଚନା ଦେଇଛନ୍ତି। ଏଥିସହ ସେ ଏହା କହିଛନ୍ତି, ଯେପର୍ଯ୍ୟନ୍ତ ସନ୍ତୋଷଜନକ ଉତ୍ତର ନ ମିଳିଛି ସେ ଯାଏ ସନ୍ ହସ୍ପିଟାଲ ଖୋଲିପାରିବ ନାହିଁ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ଟ୍ରିଟମେଣ୍ଟ ଓ ଟେଷ୍ଟିଂ ହସ୍ପିଟାଲରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ସାମୟିକ ଭାବରେ ବନ୍ଦ ହୋଇଛି କଟକର ସନ୍ ହସ୍ପିଟାଲ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସାମୟିକ ଭାବରେ ହସ୍ପିଟାଲକୁ ବନ୍ଦ ରଖାଯାଇଛି। ଅଗ୍ନିକାଣ୍ଡ ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସୋକଜ ନୋଟିସ୍ ମାଗିଥିଲା ଜିଲ୍ଲା ପ୍ରଶାସନ। ସନ୍ତୋଷଜନକ ଉତ୍ତର ନ ମିଳିବାରୁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି କଟକର ସନ୍ ହସ୍ପିଟାଲକୁ ସାମୟିକ ଭାବରେ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସନ୍ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇପାରିବ ନାହିଁ, ଅର୍ଥାତ୍ ଖୋଲିପାରିବ ନାହିଁ। ଟ୍ରିଟମେଣ୍ଟ କଥା କୁହନ୍ତୁ, ଟେଷ୍ଟିଂ କଥା କୁହନ୍ତୁ, ସବୁ କ୍ଷେତ୍ରରେ ବନ୍ଦ ରଖାଯିବ ସନ୍ ହସ୍ପିଟାଲକୁ। କିଭଳି ଭାବରେ ନିଆଁ ଲାଗିଲା, ନିଆଁ ଲାଗିବା ପାଇଁ ବା ଆକସ୍ମିକ ଦୁର୍ଘଟଣା ପାଇଁ, ଅଗ୍ନିକାଣ୍ଡ ପାଇଁ ହସ୍ପିଟାଲ ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଥିଲା, କାହିଁକି ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରାଯାଇପାରିଲା ନାହିଁ, କାହିଁକି ଯଦି ଆଜି କିଛି ଜୀବନ କ୍ଷତି ହୋଇଥାନ୍ତା ତାହେଲେ ତାର ଭରଣା ନିଶ୍ଚିତ ଭାବରେ କେହି ତ କରିପାରିନଥାନ୍ତେ। ଏତେ ବଡ଼ ଅଘଟଣକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା, ଫାୟାର ସେଫ୍ଟି ଗାଇଡଲାଇନକୁ ଆପଣା ଯାଇଥିଲା ନା ନାହିଁ, ଏଭଳି ଅନେକ କିଛି ତଥ୍ୟ ସୋକଜ ଆକାରରେ, କାରଣ ଦର୍ଶାଅ ଆକାରରେ ଜିଲ୍ଲା ପ୍ରଶାସନ ଯେତେବେଳେ ମାଗିଥିଲା, ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ସନ୍ ହସ୍ପିଟାଲ କର୍ତ୍ତୃପକ୍ଷ। ଯେଉଁଥିପାଇଁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି କାରଣ ଦର୍ଶାଅ ନୋଟିସର ସନ୍ତୋଷଜନକ ଉତ୍ତର ନ ପାଇବାରୁ ସାମୟିକ ଭାବରେ ହସ୍ପିଟାଲକୁ ବନ୍ଦ କରିଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ହସ୍ପିଟାଲ ବନ୍ଦ ରହିବ ବୋଲି ସିଧାସଳଖ କହିଛନ୍ତି ଖୋଦ୍ ଜିଲ୍ଲାପାଳ। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 3 ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷର ପାଠପଢ଼ା। ଏଥିପାଇଁ କଲେଜ ଓ ବିଶ୍ୱବିଦ୍ୟାଳୟରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜର ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯାଉଛି। ଛାତ୍ରଛାତ୍ରୀ ଯେପରି ନିୟମ ପାଳନ କରିବେ ସେ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କଡ଼ା ନିର୍ଦ୍ଦେଶ ରହିଛି। ଏଥିସହ ରାଜ୍ୟରେ ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲୁଛି। ପୂର୍ବରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିସାରିଥିବା ବେଳେ ଗତ 8 ତାରିଖରୁ ନବମ ଓ ଏକାଦଶ ଶ୍ରେଣୀ ପିଲା ସ୍କୁଲ ଯାଉଛନ୍ତି। ସକାଳ 8:30ରୁ 10:30 ଯାଏ 2 ଘଣ୍ଟାରେ ନବମ ଓ ଏକାଦଶ ଶ୍ରେଣୀର 3ଟି ଲେଖାଏଁ ପିରିୟଡ଼ ହେଉଛି। ଏହାପରେ ପୂର୍ବାହ୍ନ 11ଟାରୁ ଆରମ୍ଭ ହେଉଛି ଦଶମ ଶ୍ରେଣୀ ପାଠପଢ଼ା। ଏପ୍ରିଲ 30 ଯାଏ ଏହି ଉଭୟ ଶ୍ରେଣୀ ପିଲାଙ୍କୁ କ୍ଲାସରୁମ୍ ଟିଚିଂ ଦିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆମେ ଦେଖିଥିଲେ ଯେଭଳି ଭାବରେ ଜାନୁଆରୀ 8ରୁ ଆରମ୍ଭ ହୋଇଥିଲା, ଏହାପରେ ଅପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେଭଳି ଭାବରେ ମେ 3ରୁ ତାଙ୍କର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ସେପରି ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାନୁଆରୀ 8ରୁ ଆରମ୍ଭ ହୋଇ ଅପ୍ରିଲ 28 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ ଏବଂ +2 ପିଲାମାନେ ମେ 15 ତାରିଖରେ ପରୀକ୍ଷା ଆଟେଣ୍ଡ କରିବେ। ସଂକ୍ରମଣ ରୋକିବା ପାଇଁ ସାନିଟାଇଜର, ହ୍ୟାଣ୍ଡ ୱାଶ୍ ମହଜୁଦ ରଖାଯାଇଥିବା ବେଳେ ଥର୍ମାଲ ସ୍କ୍ରିନିଂ କରି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଭିତରକୁ ଛଡ଼ାଯାଉଛି। ଅଙ୍ଗନବାଡ଼ିଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଖୋଲିସାରିଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଏପର୍ଯ୍ୟନ୍ତ ହେଇନି ବା ଖୋଲି ନାହିଁ। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯାଇ ପିଲା କିଭଳି ଭାବରେ ସ୍କୁଲ ଯିବେ ସେ ବ୍ୟବସ୍ଥା କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ଆସନ୍ତା ରବିବାର ଶ୍ରୀଜୀଉଙ୍କ ପଦ୍ମମୁଖ ବେଶ ଦର୍ଶନ କରିବେ ଭକ୍ତ। କିନ୍ତୁ ଏ ଦର୍ଶନରୁ ସାଧାରଣ ଭକ୍ତ ହୁଏତ ଦୂରେଇ ରହିପାରନ୍ତି, କାରଣ ଏଥର ଏ ଦର୍ଶନ, ଏ ବେଶ ରବିବାର ପଡ଼ୁଛି। ଆପଣମାନେ ଜାଣନ୍ତି, ଯେଭଳି ଭାବରେ ରବିବାର ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଉଛି, କୋଭିଡ ନିୟମର ଯେଉଁ ଆଇନ କାନୁନ ରହିଛି, ଯାହା ନିୟମ ରହିଛି, ସେ ନିୟମ ଆଧାରରେ ହିଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ପରିଚାଳନା ବୈଠକରେ ନିଷ୍ପତ୍ତି ନିଆଯିବ, ରବିବାର ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ ନା ଯାହା ଆଗରୁ ଯେଭଳି ଆଇନ କାନୁନ ଭିତରେ ଶ୍ରୀମନ୍ଦିର ପରିଚାଳନା ବର୍ତ୍ତମାନ ହେଉଛି, ସେଇ ଆଇନ କାନୁନ ଭିତରେ ସାଧାରଣ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ବନ୍ଦ ରହିବ ଏବଂ ସାନିଟାଇଜ୍ କରାଯିବ ଶ୍ରୀମନ୍ଦିର ପରିବେଶକୁ। ଏ ପ୍ରସଙ୍ଗରେ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯିବ, ପରବର୍ତ୍ତୀ ପରିଚାଳନା ବୈଠକରେ ନିଷ୍ପତ୍ତି ନିଆଯିବ। ସେବାୟତ କହୁଛନ୍ତି ମନ୍ଦିର ଖୋଲୁ, ଭକ୍ତ ଦର୍ଶନ କରନ୍ତୁ, କିନ୍ତୁ ମନ୍ଦିର ପ୍ରଶାସନ ତାର ନିୟମରେ ଯାଉଛି ନା ଏ ନିୟମରେ ପରିବର୍ତ୍ତନ କରୁଛି, ତାପରେ ମଧ୍ୟ ନଜର ରହିବ। ଆସନ୍ତା ରବିବାର ଯେତେବେଳେ ମହାପ୍ରଭୁଙ୍କ ପଦ୍ମମୁଖ ବେଶ ହେଉଛି, ଏ ଦର୍ଶନ କରିବା ପାଇଁ ବ୍ୟାକୁଳ ରହିଛନ୍ତି ଦର୍ଶନାର୍ଥୀ। କିନ୍ତୁ ବିଡ଼ମ୍ବନା, ଏଥର ଦର୍ଶନରୁ ବଞ୍ଚିତ ହୋଇପାରନ୍ତି ଭକ୍ତ। ଭକ୍ତ ଭିତରେ ଏଭଳି ଏକ ଆଶଙ୍କା ସୃଷ୍ଟି ହୋଇଛି। ଏ ଆଶଙ୍କା କରୋନା ପାଇଁ। କରୋନା କଟକଣା ପାଇଁ ରବିବାର ଭକ୍ତଙ୍କ ଲାଗି ମନ୍ଦିର ପ୍ରବେଶକୁ ବନ୍ଦ କରାଯାଇ ସାନିଟାଇଜ୍ କରାଯାଉଛି। ତେଣୁ ଭକ୍ତ ପଦ୍ମମୁଖ ବେଶ ଦର୍ଶନ କରିପାରିବେ କି ନାହିଁ, ବର୍ତ୍ତମାନ ସେ ସନ୍ଦେହ ଦୂରୀଭୂତ ହୋଇନି। ଏ ସନ୍ଦେହ ଦର୍ଶନାର୍ଥୀଙ୍କ ଭିତରେ, ଭକ୍ତଙ୍କ ଭିତରେ ରହିଛି। ଅପରପକ୍ଷେ ଯଦି ଆମେ ଦେଖିବା, କୋଭିଡ କଟକଣାକୁ ବାଦ ଦିଆଯାଇ ଭକ୍ତଙ୍କ ଲାଗି ରବିବାର ଶ୍ରୀମନ୍ଦିର ଖୋଲାଯାଉ ବୋଲି ସେବାୟତ ମହଲ ଦାବି କରିଛି। ବର୍ଷକରେ ଥରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହୋଇଥାନ୍ତି। ପରମ୍ପରା ମୁତାବକ ଆସନ୍ତା ଶନିବାର ରାତିରେ ପଦ୍ମବେଶରେ ବିଭୂଷିତ ହେବେ ମହାପ୍ରଭୁ। ତା ପରଦିନ ଅର୍ଥାତ୍ ରବିବାର ପଦ୍ମମୁଖ ବେଶରେ ଦର୍ଶନ ଦେବେ। ଏପଟେ ସିଂହଦ୍ୱାର ସହ ଅନ୍ୟ ତିନି ଦ୍ୱାରରେ ଭକ୍ତଙ୍କ ପ୍ରବେଶ କରାଯାଇ ପାରିଲେ ସମସ୍ତ ଭକ୍ତ ସୁବିଧାରେ ଶ୍ରୀଜୀଉଙ୍କର ଦର୍ଶନ କରି ଫେରିପାରିବେ ବୋଲି ଦାବି ହେଉଛି। ତେବେ ଆଗାମୀ ପରିଚାଳନା କମିଟି ବୈଠକ ଉପରେ ଏହି ନିଷ୍ପତ୍ତି ନିର୍ଭର କରୁଛି ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଉନ୍ନୟନ ପ୍ରଶାସକ। ଏପଟେ ଭକ୍ତଙ୍କ ସୁବିଧା ଲାଗି ମରିଚିକୋଟ ଛକରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ୟାରିକେଡକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ଏନେଇ ସେବାୟତ ରବିଶଙ୍କର ପଣ୍ଡା କହିଛନ୍ତି, ଏବେ ପୁରୀରେ କରୋନା ନାହିଁ କହିଲେ ଚଳେ। ରବିବାର ଛୁଟି ଥିବାରୁ ଲୋକେ ପରିବାର ସହ ପୁରୀ ମନ୍ଦିର ଆସିବାକୁ ଭଲ ପାଆନ୍ତି। ତେବେ ରବିବାର ମନ୍ଦିର ବନ୍ଦ ରହୁଥିବାରୁ ଭକ୍ତମାନେ ନିରାଶ ହେଉଛନ୍ତି। ଏହି କଟକଣାକୁ ଉଠାଇ ନେବା ଉଚିତ ଏବଂ ଯେଭଳି ଭାବରେ ସାଧାରଣ ଭକ୍ତ ପଦ୍ମମୁଖ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ, ଯେଉଁ ବେଶ ବର୍ଷକୁ ଥରେ ପଡ଼ୁଛି, ଶ୍ରୀମନ୍ଦିର ପ୍ରଶାସନ ଏନେଇ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି, ନିୟମରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ସେବାୟତ ମହଲେ ଦାବି କରୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପରବର୍ତ୍ତୀ ପରିଚାଳନା ବୈଠକରେ କ'ଣ ନିଷ୍ପତ୍ତି ନେଉଛି, କ'ଣ ନିଷ୍କର୍ଷ ବାହାରୁଛି, ଏ ପ୍ରସଙ୍ଗ ଉପରେ ସାରା ଓଡ଼ିଶାବାସୀଙ୍କର ନଜର ରହିଛି। ନ୍ୟୁଜ୍ 6 ଓଡ଼ିଆର ମଧ୍ୟ ନଜର ରହିଛି। ଗ୍ୟାରେଜରେ ଲାଗିଗଲା ନିଆଁ, ଆଉ ଦେଖୁ ଦେଖୁ ଜଳିଗଲା ଚାରିଟି ବସ୍, ତା ସାଙ୍ଗରେ ଗୋଟିଏ ସ୍କର୍ପିଓ କ୍ୟାବିନ୍ ବି ପୋଡ଼ିଗଲା। ଭଦ୍ରକ ଜିଲ୍ଲାରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଡାହାଣୀଗଡ଼ିଆ ଛକ ନିକଟରେ ଥିବା ହରିଶଙ୍କର ଗ୍ୟାରେଜରେ ଘଟିଛି ଏଭଳି ଭୟାବହ ଅଗ୍ନିକାଣ୍ଡ। ଏହି ସମୟରେ ବସ୍ ଭିତରେ କିଛି କର୍ମଚାରୀ ଶୋଇଥିଲେ। ନିଆଁ ଲାଗିବା ଦେଖି ଜୀବନ ବିକଳରେ ସେମାନେ ବାହାରକୁ ଦୌଡ଼ି ପଳାଇଥିଲେ ଓ ଅଳ୍ପକେ ବର୍ତ୍ତି ଯାଇଥିଲେ। ଅନ୍ୟପକ୍ଷରେ ବସ୍ଗୁଡ଼ିକରେ ନିଆଁ ଲାଗିଯାଇଥିବା ଦେଖି କିଛି ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର ତିନିଟି ଗାଡ଼ି ପହଞ୍ଚିଥିଲା ଓ ନିଆଁ ଲିଭା କାର୍ଯ୍ୟରେ ଲାଗି ପଡ଼ିଥିଲା। 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ କର୍ମଚାରୀ। ମାତ୍ର ସେତେବେଳକୁ ଚାରିଟି ଯାକ ବସ୍ ସହିତ ଗୋଟିଏ ସ୍କର୍ପିଓ ଏବଂ ଗୋଟିଏ କ୍ୟାବିନ୍ ପୋଡ଼ି ପାଉଁଶ ହୋଇଯାଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ଉତ୍ତରାଖଣ୍ଡରେ ଜଳ ପ୍ରଳୟକୁ 72 ଘଣ୍ଟା ବିତିବାକୁ ବସିଛି। ଏବେ ବି ତପୋବନ ଟନେଲରେ ଫସିଛନ୍ତି 35ରୁ ଅଧିକ ଲୋକ। ଉଦ୍ଧାର କାର୍ଯ୍ୟରେ ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର 600ରୁ ଉର୍ଦ୍ଧ୍ୱ ଯବାନ ସାମିଲ ହୋଇଛନ୍ତି। ସୁଡ଼ଙ୍ଗ ଭିତରେ ଫସି ରହିଥିବା ଲୋକମାନଙ୍କୁ ଖୋଜିବାକୁ ଏବେ ଡ୍ରୋନ୍ କ୍ୟାମେରାର ସାହାଯ୍ୟ ନିଆଯାଉଛି। ସେପଟେ ଅଳକାନନ୍ଦା ଓ ଋଷିଗଙ୍ଗା ବନ୍ୟାରେ ପ୍ରଭାବିତ ଗ୍ରାମ୍ୟଗୁଡ଼ିକରେ ଖାଦ୍ୟ, ଔଷଧ ଆଦି ଜରୁରୀକାଳୀନ ସୁବିଧା ପହଞ୍ଚାଉଛନ୍ତି ଯବାନ। ଉତ୍ତରାଖଣ୍ଡରେ ଜଳ ତାଣ୍ଡବ ଯୋଗୁଁ ଅନେକ ଜୀବନ ଯାଇଥିବା ବେଳେ ବହୁ ଧନ ସମ୍ପତ୍ତି ମଧ୍ୟ ହାନି ହୋଇଛି। ଏବେ ସୁଦ୍ଧା 32 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ପ୍ରାୟ 200 ଲୋକ ଏବେ ବି ନିଖୋଜ ଅଛନ୍ତି। ଗ୍ଲେସିୟର ଫାଟିବା ଯୋଗୁଁ ତପୋବନଠାରେ ଚାଲିଥିବା ହାଇଡ୍ରୋ ପ୍ରୋଜେକ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କେବେ ସୁଦ୍ଧା ଏ ରେସ୍କ୍ୟୁ ଅପରେସନ ଶେଷ ହେଉଛି, କେତେ ଲୋକଙ୍କୁ ଜୀବିତ ଉଦ୍ଧାର କରାଯାଇପାରୁଛି, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିଛି। ଯାହା ଫଲୋ ଯାହା ଅପଡେଟ୍ ଆସିବ, ଆମେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରୟାସ କରିବୁ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଜିଠୁ ଆରମ୍ଭ ହେଲା ଯୁକ୍ତ 3 ଦ୍ୱିତୀୟ ବର୍ଷ, ପିଜି ପ୍ରଥମ ବର୍ଷର ପାଠପଢ଼ା। ଏନେଇ କଲେଜ ଓ ବିଶ୍ୱବିଦ୍ୟାଳୟରେ ହୋଇଛି ବ୍ୟାପକ ପ୍ରସ୍ତୁତି। ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜେସନ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ।
ଭଦ୍ରକ ଜିଲ୍ଲାରେ ଭୟାବହ ଅଗ୍ନିକାଣ୍ଡ। ଗ୍ୟାରେଜରେ ନିଆଁ ଲାଗି ଜଳିଗଲା 4 ବସ୍, ଅଳ୍ପକେ ବର୍ତ୍ତିଲେ କଣ୍ଡକ୍ଟର। ଘଟଣାସ୍ଥଳରେ 3 ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ କଲା ଆୟତ୍ତ। ଗୋଟିଏ ସ୍କର୍ପିଓ ଏବଂ କ୍ୟାବିନ୍ ପୋଡ଼ି ପାଉଁଶ। ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନ, ଏଯାଏଁ ମିଳିଲାଣି 32 ଜଣଙ୍କ ମୃତଦେହ। ଏବେ ବି 150ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି 600ରୁ ଉର୍ଦ୍ଧ୍ୱ ଯବାନ। ସୁଡ଼ଙ୍ଗରେ ଫସିଥିବା ଲୋକଙ୍କୁ ଖୋଜିବାକୁ ବ୍ୟବହାର କରାଯାଉଛି ଡ୍ରୋନ୍। ଆସନ୍ତା 14ରେ ମହାପ୍ରଭୁଙ୍କ ପଦ୍ମମୁଖ ବେଶ। ରବିବାର ପଡୁଥିବାରୁ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇପାରନ୍ତି ଭକ୍ତ। ଆଗାମୀ ପରିଚାଳନା ବୈଠକରେ ନିଆଯିବ ନିଷ୍ପତ୍ତି। ସେପଟେ ଭକ୍ତଙ୍କ ଲାଗି ମନ୍ଦିର ଖୋଲିବା ନେଇ ସେବାୟତଙ୍କ ଦାବି। କୋଟିଆ ଗସ୍ତରେ ରାଜ୍ୟ ବିଜେପି ଟିମ୍, ସ୍ଥାନୀୟ ବାସିନ୍ଦାଙ୍କ ସହ କରିବେ ଆଲୋଚନା। ରାଜ୍ୟ ସଭାପତିଙ୍କ ସହ ବିରୋଧୀ ନେତା ସାମିଲ। ସେପଟେ ସୁରୁଖୁରୁରେ ନିର୍ବାଚନ ନେଇ ପୂର୍ବରୁ ପହଞ୍ଚିଲା ଆନ୍ଧ୍ର ପ୍ରଶାସନ। ସମୟ ଶେଷ ହୋଇଛି। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।